1/8/2024ରେ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଲା ପରେ ସାରା ଭାରତବର୍ଷର ଏକ କମ୍ପନ ସୃଷ୍ଟି ହୋଇଥିଲା, ଯାହାକି ଆଦିବାସୀମାନଙ୍କର, ଦଳିତମାନଙ୍କର ଯେଉଁ ସଂରକ୍ଷଣ ଉପରେ ବ୍ୟବସ୍ଥା ଅଛି ତାହାକୁ କାଟିବା ପାଇଁ ଏହି ବ୍ୟବସ୍ଥା କରିଛନ୍ତି ବୋଲି ସମସ୍ତେ ଭାରତବର୍ଷର ଯେତିକି ଆଦିବାସୀ ଏବଂ ଦଳିତମାନେ ଅଛନ୍ତି ସେମାନେ ଚେଇଁ ଉଠିଥିଲେ ଏବଂ 21 ଅଗଷ୍ଟ 2024ରେ ସେମାନେ ଏକ ଭାରତ ବନ୍ଦର ଡାକରା ଦେଇଥିଲେ। ସେଇ ଡାକରା ଆଜି ଭାରତ ବନ୍ଦର ଡାକରା ଆଜି ପ୍ରଭାବ ପଡ଼ିଛି ଏବଂ ତା ବନ୍ଦ ପାଳନ ମଧ୍ୟ କରିଛନ୍ତି। ନିହାତି ଭାବରେ ପ୍ରଭାବ ପଡ଼ିଥିବ। ତ କାଶୀପୁର ଓ ରାୟଗଡ଼ାର ଅନେକ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ତା ପାଳନ କରାଯାଇଛି ଏବଂ କାଶୀପୁରର ଅନେକ ଗଳିକନ୍ଦି ଗାଁ ଗାଁରେ ଏବଂ ସହରରେ ସମସ୍ତ ଜାଗାରେ ଦୋକାନ ବାଡ଼ି ସବୁ ବନ୍ଦ କରି ଏଇ ଯେଉଁ 21 ଅଗଷ୍ଟ ଭାରତ ବନ୍ଦ ଡାକରାକୁ ସମସ୍ତେ ପାଳନ କରିଛନ୍ତି। ଆଜି ବର୍ତ୍ତମାନ ଅଛୁ ଆମେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ସମ୍ମୁଖରେ। ଏଠାରେ ମେମୋରାଣ୍ଡମ୍ ମଧ୍ୟ ଦିଆହେଇଛି। ଆମ ସହିତ ଅଛନ୍ତି କାଶୀପୁରର ଜଣେ ଯୁବ ଆଇନଜୀବୀ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ବିଲରେ ଲାଗିଛି, ତା ଲାଗିଲେ ଲୋକମାନଙ୍କର କ'ଣ ଅସୁବିଧା ହେବ?
ବହୁତ ଧନ୍ୟବାଦ। ଆପଣମାନେ ଗଣମାଧ୍ୟମ ସମସ୍ତେ ଅବଗତ ଅଛନ୍ତି, ଆଜି ସାରା ଭାରତବର୍ଷରେ ଏକ ଜନ ଆନ୍ଦୋଳନର ବ୍ୟାପକତା ମୁଡ଼ରେ ଆସି ପହଞ୍ଚିଛି। ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ଦିଗରେ ଅବଗତ ଅଛନ୍ତି, ନିଶ୍ଚିତ ଭାବରେ ଥିବେ ଏବଂ ସରକାର ମଧ୍ୟ ଏ ଦିଗରେ ଅବଗତ ନିଶ୍ଚିତ ଭାବରେ ଥିବେ। ତେଣୁକରି ବର୍ତ୍ତମାନ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସେମାନେ ଜାଗି ଉଠିଲେଣି। ସେମାନଙ୍କୁ ଉପବର୍ଗୀକରଣ କଥା ଏବଂ କ୍ରିମିଲେୟର କଥା ଯେଉଁଟା ଆସିଛି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ତେଣୁକରି କୋଟା ଭିତରେ ଯେଉଁ କୋଟା ଦେଇଛନ୍ତି, ତେଣୁକରି ଆଜି ଆମେ ସମ୍ପୂର୍ଣ୍ଣ ଭାବରେ କାଶୀପୁର ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସାରା ଭାରତବର୍ଷର ସମସ୍ତ ଜନସାଧାରଣଙ୍କ ସ୍ୱର ସହିତ ଆମେ ସ୍ୱର ମିଶାଇ ଆମେ ଆଜି ଦାବି ଉପସ୍ଥାପନ କରୁଛୁ। ରାୟ ଆସିଛି ସୁପ୍ରିମକୋର୍ଟରୁ, ସେଇ ରାୟକୁ ପ୍ରତ୍ୟାହାର କରିବା ଦରକାର ଅଛି ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସେମାନେ କୌଣସି ସାମାଜିକ ସ୍ଥିତିରେ କି କୌଣସି ଅର୍ଥନୈତିକ ସ୍ଥିତିରେ ସେମାନେ ମଜବୁତ ନାହାନ୍ତି। ଆଦିବାସୀର ମାନେ ଅଲିଉଡ଼ ଜଗତରେ ଅଛନ୍ତି, କେଉଁ ମାନେ ଦଳିତ ଲୋକ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆପଣଙ୍କର ଏୟାର ଲାଇନ୍ ଅଛି, ଆପଣଙ୍କର ପେଟ୍ରୋଲ ବଙ୍କର ଅଛି। ଯେଉଁ ଲୋକଙ୍କ ପାଖରେ ନାହିଁ କି ଖାଇବାକୁ ଦାନା ଖଣ୍ଡେ ନାହିଁ, ସେଇ ଲୋକଙ୍କର ରିଜର୍ଭେସନକୁ ଆଜି ଚଟେଇ କରିବା ପାଇଁ ବସିଛି। ତେଣୁକରି ଏହା କଦାପି ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟ ମାନେ ସଫଳ ହେବେ ନାହିଁ। ଆଉ ଏ ରାୟକୁ ନିହାତି ଗୋଟେ ଅସାମ୍ବିଧାନିକ ରାୟ, ଅଗଣତାନ୍ତ୍ରିକ ରାୟ, ତେଣୁକରି ଏହାକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ମନେ କରୁଛି। ଏବଂ ଯେଉଁ ଉପବର୍ଗୀକରଣ କଥା ଆସୁଛି, ଏ ଉପବର୍ଗୀକରଣ ସେମାନେ ଯେଉଁଟା ଓବିସି କଥା ପାଇଁ ଚିନ୍ତା କରିଛନ୍ତି, ସେଟା ମାନେ ଆଦିବାସୀମାନଙ୍କ ପାଇଁ ଏବଂ ଦଳିତମାନଙ୍କ ପାଇଁ ସେ ମାନେ କ୍ରିମିଲେୟରଟା ପ୍ରଯୁଜ୍ୟ ନୁହଁ। ଏ କ୍ରିମିଲେୟର ମାନେ କଥାକୁ ବି ନାଇଁକି ଆମେ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରିଛୁ। ବାବା ସାହେବ ଯେଉଁ ଆମ୍ବେଦକର ମାନେ ଯେଉଁ କାନୁନ ଦେଇଛନ୍ତି, 341, 342, ରାଇଟ୍ ଟୁ ଇକ୍ୱାଲିଟି 14, ଧାରା 14 ଦେଇଛନ୍ତି, ସେଟା କାୟମ ରହିବା ଦରକାର ଅଛି। ତେଣୁକରି ଭାରତବର୍ଷ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏଠି ଲୋକସଭାକୁ ନେଇକରି ଚାଲେ ଏ ଗଣତନ୍ତ୍ର, ରାଜ୍ୟସଭାକୁ ନେଇ ଚାଲେ ଏ ଗଣତନ୍ତ୍ର, ରାଷ୍ଟ୍ରପତିକୁ ନେଇ ଚାଲେ ଏ ଗଣତନ୍ତ୍ର। ତେଣୁକରି ସେଇ ଲୋକସଭା ରାଜ୍ୟସଭାର ବିନା ଅନୁମତିରେ କେଉଁଭଳି ଭାବରେ ସେମାନେ ରାୟ ଦେଇଛନ୍ତି, ତେଣୁକରି ଏଟା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ। ତେଣୁକରି ଆଜି ଗୋଟେ ହିଁ ଆୱାଜ ଆସୁଛି, ଏ ରାୟକୁ ପ୍ରତ୍ୟାହାର କରିବା ହେଉଛି, ସମସ୍ତେ ମାନେ କହୁଛନ୍ତି ଏ ରାୟକୁ ପ୍ରତ୍ୟାହାର କରିବା ହେଉଛି ଆମର ଦାବି।
ମୁଁ ନରସିଂହ ସାଉଁତା, ପୂର୍ବତନ ସରପଞ୍ଚ। ସର୍ବୋଚ୍ଚ ନ୍ୟାୟାଳୟ ଆମର ST SC ସଂରକ୍ଷଣ ଉପରେ ଯେଉଁ କ୍ରିମିଲେୟାର ଏବଂ ବର୍ଗୀକରଣକୁ ଯେଉଁ ଆମର ବୈମାତୃକ ମନୋଭାବ ପୋଷଣ କରିକିରି ଯେଉଁ ରାୟ ଦେଇଛି, ସେଟା ପ୍ରତ୍ୟାହାର କରନ୍ତୁ। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି ST SC, ଏଟା ନିଶ୍ଚିତ ଭାବରେ ଭବିଷ୍ୟତରେ ମଧ୍ୟ ଅବ୍ୟାହତ ରଖିବେ ଏବଂ ସଂଗ୍ରାମ ଜାରି ରହିବ।
ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବାଧିକାର ରକ୍ଷକ, ରାୟଗଡ଼ା ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଆଜି ହେଉଛି ବନ୍ଦ କରୁଛୁ। ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ 1 ତାରିଖ ଦିନ ଯେଉଁ ରାୟ ଦେଇଛନ୍ତି ST SC ମାନଙ୍କୁ ବର୍ଗୀକରଣ କରିବା ପାଇଁ, ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଆମେ କେମିତି ଲାଗୁ ନ କରାଯିବ, ସେଥିପାଇଁ ଆଦିବାସୀ ଦଳିତ ସମାଜ ସବୁ ଏକ ହେଇକରି ଆର ସୁପ୍ରିମକୋର୍ଟଙ୍କ ନ୍ୟାୟ ବିରୁଦ୍ଧରେ ଆମର ହେଉଛି ଲଢ଼େଇ।
ବନମାଳୀ ମାଝୀ ଆଉ ST SC ମିଳିତ କ୍ରିୟାନୁଷ୍ଠାନର ଜଣେ ସଦସ୍ୟ ଏବଂ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ମୁଁ ଉପସଭାପତି। ସୁପ୍ରିମକୋର୍ଟ ତାଙ୍କର ମତ ଦେଇଛନ୍ତି, ଏଟା ମତ ରାୟ ତ ଦେଇନାହାନ୍ତି। ସେଇ 7 ଜଣିଆ ଖଣ୍ଡପୀଠ ତାଙ୍କ ବିଚାର ଅନୁସାରେ ସେମାନେ ମତ ପ୍ରକାଶ କରିଛନ୍ତି। ST SC ମାନଙ୍କୁ ମାନେ କ୍ଲାସିଫିକେସନ୍ ତାଙ୍କର ଭାଇ ବନ୍ଧୁମାନେ ସମାଜ ଥିବେ, ଗୁରୁଜନ ପରିଜନଠୁ ଆରମ୍ଭ କରି ତାଙ୍କ କୁଟୁମ୍ବ ଥିବେ, ସେମାନେ ତ ଜେନେରାଲ ହେଇଗଲେ ଆମକୁ ଦେଖିବେ କି? ଏଇଟା ହେଉଛି ଫିଲିଂ, ଆଦିବାସୀ ଦଳିତମାନଙ୍କୁ ଫିଲିଂ କରାଇବା ନୀତି ଏଇଟା। OAS IAS officer, ଆମର ବଡ଼ ବଡ଼ ପ୍ରଫେସର ହେବେ, ସେମାନେ ଆମ ସମାଜ ଛାଡ଼ିକି ପଳାଇବେ। ଏଇଟା ହେଉଛି ସୁପ୍ରିମକୋର୍ଟର ମତ। ତେଣୁ Supreme Court is a not supreme, but also a constitution is a supreme, parliament is a supreme. Supreme Court is a not law making agency. ମାନେ ଏଇ ଚାଲୁ ରଖିବେ ସୁପ୍ରିମକୋର୍ଟରେ, ତେବେ ରାଜରାସ୍ତାରେ ଆଗାମୀ ଦିନରେ ସାରା ଭାରତରେ ପୁରା ବନ୍ଦ ପ୍ରଦର୍ଶନ କରାଯିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣିଥିଲୁ। ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ଯୋଗ ଦେଇକରି ଭାରତ ବନ୍ଦ ଡାକରାକୁ ସଫଳ କରିଛନ୍ତି ଏବଂ ପ୍ରଭାବ ମଧ୍ୟ ପଡ଼ିଛି। ତ ଦେଖାଯାଉ ଏଇ ଯେଉଁ ପ୍ରଭାବ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିକି କେତେ ଦୂର କାର୍ଯ୍ୟକାରୀ ହେଉଛି ଆଉ କେତେ ଦୂର ପର୍ଯ୍ୟନ୍ତ ସେ ଏହି ଦାବିକୁ ପ୍ରତ୍ୟାହାର କରି ନେଉଛନ୍ତି।